ବସଷ୍ଟାଣ୍ଡରେ ଦୁର୍ବୃତ୍ତଙ୍କ ଉନ୍ମୁକ୍ତ କାଣ୍ଡ। ଧଳା ଜହର ସେବନ କରି ସରକାରୀ ବସ୍ର ଷ୍ଟାଫ୍କୁ ଆକ୍ରମଣ। ଗତକାଲି ଅପରାହ୍ନରେ ନୟାଗଡ଼ ଟ୍ରାଫିକ୍ ଛକଠାରେ ଏକ ସରକାରୀ ବସ୍କୁ ନିଶାସକ୍ତ ଅବସ୍ଥାରେ ଚଢ଼ି ବସ୍ର ଡ୍ରାଇଭର ଅନିଲ କୁମାର ଦାସ ଓ ମହିଳା କଣ୍ଡକ୍ଟର ସରସ୍ୱତୀ ମାଝୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଜଣେ ନିଶାଡ଼ି।
ଘଟଣା ଏମିତି କି ସେ ବର୍ତ୍ତମାନ ଆମର ଲୋକ ଆଉ ଚଢ଼ିବାରେ ନାହିଁ। ଆମେ ଆମର ସ୍ଲୋ ସ୍ଲୋ ନେଇକି ଆସୁଛୁ, ଯାହାକି ସେଇ ଟ୍ରାଫିକ୍ ଟାଇମ୍ଟା 6ଟା ବାଜିବାକୁ 10 ମିନିଟ୍ ଅଛି। ତ ସେ କ'ଣ କରିଛନ୍ତି, ମଦ ପିଇଛନ୍ତି। ଡାଇରେକ୍ଟ ଆମ ଗାଡ଼ି ଯେମିତି ଦେଖିଛନ୍ତି ସ୍ଲୋ ଅଛି, ଆମ ଗାଡ଼ିରେ ଚଢ଼ିକି ଆମ ଡ୍ରାଇଭରକୁ ବାଡ଼େଇଲେ। ମୁଁ କହିଲି, କ'ଣ ଏମିତି ବାଡ଼ଉଛନ୍ତି? ଆମ ଡ୍ରାଇଭର ଗାଡ଼ି ଚଲାଉଛନ୍ତି, ବାଡ଼େଇଲେ ଯେହେତୁ ମୁଁ କହିଲି, କ'ଣ ବାଡ଼େଇଛନ୍ତି? ସେ ମୋତେ କହିଲେ କି ତମକୁ ବି ଥୋଇବି। ମୁଁ କହିଲି, ମୋତେ ଥୋଇବେ? କ'ଣ ହେଇଛି ଘଟଣା କହୁନାହାନ୍ତି। ନା, ଗାଡ଼ି ମଝିରେ ରଖ। ଚାବି ଛଡ଼େଇକି ନେଇଗଲେ। ମୋ ପର୍ସରେ ପଇସା ଅଛି, ସେରାକ ନେଇଗଲେ। ଭିଡ଼ିକି ପର୍ସଟାକୁ ନେଇଗଲେ। କହିଲା କ'ଣ ସୋଦା ଭାଷା, ଯାହାକି ମୋ ଦେହରେ ହାତ ମାରିଲେ, ମୋତେ ଯାହାକି ଖରାପ ଲାଗିଲା।
କଣ୍ଡକ୍ଟରକୁ ଖରାପ ଭାଷାରେ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ ହେବା ପରେ ନିଶାସକ୍ତ ଯୁବକକୁ ଟାଉନ ଥାନା ପୋଲିସ ଗିରଫ କରିଛି। ନୟାଗଡ଼ରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.